ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପରୁ 1999 ମସିହାରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ବାସ୍ତବତାର ରୂପ ପାଇଛି, ଯାହାକି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବାନେର 220 ଗ୍ରିଡ୍କୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଳି ପରାଗ ହର୍ଷଦ ଓ ଏସ୍ପି ବାତୁଳ ଗଙ୍ଗାଧରଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଥିଲେ। ତେଣୁ କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି ଏବଂ ବାନେର 220 ଗ୍ରିଡ୍ରୁ କୋକସରା ବ୍ଲକ ଲଡୁଗାଁ ବଡ଼କୁଟୁରୁ ଅଞ୍ଚଳକୁ ପ୍ରଥମ ପର୍ଯ୍ୟାୟରେ ବିଦ୍ୟୁତ୍ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ମନ୍ତ୍ରୀ ଏବଂ ଅଧିକାରୀଙ୍କଠାରୁ ସୂଚନା ମିଳିଛି।
ଐତିହାସିକ ଦିନ କଳାହାଣ୍ଡି ପାଇଁ। ତିନିଟି ମେଜର ପ୍ରୋଜେକ୍ଟସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଗୋଟେ ବାନେର ଗ୍ରିଡ୍ ଅଛି, 220 by 133 by 32 kV grid। ଏ ଗ୍ରିଡ୍ରୁ ଆମେ ଡିରେକ୍ଟଲି ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ଅଛି, ପାୱାର ପ୍ରୋଜେକ୍ଟ, ସେଇଠୁ ଡିରେକ୍ଟଲି କଳାହାଣ୍ଡି ଜିଲ୍ଲାରେ ବିଜୁଳି ଯିବ। ଏଇଟା ବହୁତ ଆଗରୁ ସ୍ୱପ୍ନ ଥିଲା ଲୋକମାନଙ୍କ, କଳାହାଣ୍ଡି ଲୋକଙ୍କ, ସେଇଟା ଆଜି ଆରମ୍ଭ ହେଇଯାଇଛି। ୟାର ଫ୍ୟୁଚର ଆମେ ଦେଖିବା ତ ଆମର ଏବେ କଳାହାଣ୍ଡିରେ ଗୋଟେ ପାୱାର ସପ୍ଲାଏ ଅଛି, ଥେରୁବାଲିରେ ଆସୁଛି। ତ ଏଇଟା ହେଲା ପରେ ଏବେ we have now second alternate power supply। ଯେଉଁ ଭୋଲ୍ଟେଜ୍ ଇସ୍ୟୁଜ୍ ଥିଲା, ଯେଉଁ ବିଜୁଳିର ଯେଉଁ କନେକ୍ସନ୍ ଇସ୍ୟୁ ଥିଲା, ମଝିରେ ମଝିରେ ଯେଉଁ କଟି ଯାଇଥିଲା, that all of that will be taken care of। ସେଟା ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେବ। ଏଇଟା ମୁଁ ଯଦି କହିବି ତ ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି ଏନର୍ଜି ସେକ୍ଟରରେ କଳାହାଣ୍ଡିରେ। ଆଉ ୟାର ବେନିଫିଟ୍ସ ବହୁତ ଅଛି। ଇଣ୍ଡଷ୍ଟ୍ରିଆଲାଇଜେସନରେ ନିହାତି ହେଲ୍ପ କରିବ ଆଉ ବହୁତ ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ ବି ଆସିବ। ଆମର ବିଜୁ ଏକ୍ସପ୍ରେସ୍ we ଆପଣମାନେ ଜାଣିଛନ୍ତି, ତାର କାମ ବି ବହୁତ ଫାଷ୍ଟ ଚାଲିଛି। ସବୁ ମିଶିକି ଇଟ୍ ୱିଲ୍ ମାନେ ପୁରା ଟ୍ରାନ୍ସଫର୍ମ, କଳାହାଣ୍ଡିର ପୁରା ଇମେଜ୍ ଟ୍ରାନ୍ସଫର୍ମ ହେଇଯିବ।
ସେପଟେ କଳାହାଣ୍ଡିବାସୀଙ୍କ ବହୁଦିନର ପ୍ରତୀକ୍ଷିତ ଦାବି ଆଜି ପୂରଣ ହୋଇଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ସର୍ବପ୍ରଥମେ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଜି କଳାହାଣ୍ଡିବାସୀଙ୍କୁ ଆମରି ମା, ଆମରି ଗଙ୍ଗା, ମା ଇନ୍ଦ୍ରାବତୀର ବିଜୁଳି ବାନେର ଗ୍ରିଡ୍ ମାଧ୍ୟମରେ କଳାହାଣ୍ଡିବାସୀଙ୍କୁ ଲୋକାର୍ପଣ କରିଛନ୍ତି ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଜୁହାର। କଳାହାଣ୍ଡି ଭୋକର ଭୂଗୋଳରୁ ସବୁଜ ସଫଳ ହେଲା, ଆଉ ଆଜି ସବୁଜ ସଫଳରୁ ଆଲୋକିତ ଉଜ୍ଜଳ ହେଲା। ଏହି ବିଜୁଳି ମାଧ୍ୟମରେ କଳାହାଣ୍ଡିର ଲକ୍ଷ ଲକ୍ଷ ଚାଷୀ ମେଗାଲିଫ୍ଟ ମାଧ୍ୟମରେ ତାଙ୍କରି ଅଞ୍ଚଳକୁ ଜଳସେଚନ କରିପାରିବେ, ପ୍ଲାବିତ ହେବ କଳାହାଣ୍ଡି। ଏହି ବିଜୁଳି ଘନଘୋର ନକ୍ସଲି ପ୍ରଭାବିତ ବନଗ୍ରାମରେ ଗୋଟେ ଆଦିବାସୀ ବାଳିକା କିଭଳି ଅଧ୍ୟୟନ କରିବ, ସେଇଥିପାଇଁ ସହାୟକ ହେବ। ଏହି ବିଜୁଳି ବିଜୁ ଏକ୍ସପ୍ରେସ୍ ୱେରେ ଆମପାଣି ଠାରୁ ନେଇ ଗୋଲାମୁଣ୍ଡା ପର୍ଯ୍ୟନ୍ତ ସବୁ ଜାଗାରେ ଶିଳ୍ପାୟନର ବ୍ୟବସ୍ଥାକୁ ସ୍ୱାଗତ କରିବ। ଏହି ବିଜୁଳି ସମସ୍ତ କଳାହାଣ୍ଡିକୁ ଆଲୋକିତ କରିବ। Road to development is energy। ସବୁଜ ସଫଳ ଆଜି ଆଲୋକ ଉଜ୍ଜଳ, ଏଇଆ ହେଲା କଳାହାଣ୍ଡି। ନିଶ୍ଚିତ ରୂପରେ ଗୋଟିଏ ଭାତ ହାଣ୍ଡି, ଗୋଟିଏ ଗୁଡ଼ ହାଣ୍ଡି। ଆଉ ଆଜି ଆମର ହୃଦଗୌରବ, କଳାହାଣ୍ଡିର ହୃଦଗୌରବକୁ ଫେରାଇ ଆଣିବାରେ ଏହି ପ୍ରକଳ୍ପ ବାନେର ସ୍ଥିତ 220 by 132 by 33 kV grid substation ସହାୟକ ହେବ। ନିଶ୍ଚିତ ରୂପରେ ଆମର ହୃଦଗୌରବ ଫେରିଆସିବ, କଳାହାଣ୍ଡିର ଜୟ ହେବ।
ଜୟ ମା।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।